ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I Hope କି ସମସ୍ତେ ଭଲରେ ଥିବେ। ହଁ, ନା ନା। ଆଉ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ଦିନଟି ଆପଣମାନେ କେମିତି ପାଳନ କରୁଥିବେ? ନିଶ୍ଚିତ ପଣା ଫଣା ପିଇକି ମନ୍ଦିର ମନ୍ଦିର ଯାଇକି ହିଁ ପାଳନ କରୁଥିବେ। ତ ମୁଁ ଟିକେ କାମ ବ୍ୟସ୍ତରେ ଆଜି ଟିକେ ମନ୍ଦିର ବି ଯାଇପାରିଲିନି, ସବୁ ପୁଅ ପାଇଁ, କାହିଁକିନା ପୁଅର ଦେହ ଖରାପ ଯୋଗୁଁ ମୁଁ କୁଆଡ଼େ ଟିକେ ଯାଇ ବି ହେଉନି। ଆଉ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି। ଆଜି ସନ୍ଧ୍ୟାରେ ଯଦି ହେବ ଟିକେ ପାଖ ମନ୍ଦିର ଯାଇ ବୁଲି ଆସିବି। ଦେଖିବା ମୋର ସବୁ କ'ଣ ଚାଲିଛି, ଦେଖାଉଛି ଚାଲନ୍ତୁ ଆପଣମାନଙ୍କୁ। ଲୋ ବାପ, ପ୍ରାଚୀନ ମନ୍ଦିରରେ ଯାଇ ବୁଲି ଆସିଛି। ଏବେ ଲକିକୁ କ'ଣ କେଡ଼େ ବଡ଼ କଳା ଟିପା ଲଗେଇ ଦେଇଛି। କାହ୍ନା ତାର ବସି ଖାଉଛି, ମୋର ସେଠି ରୋଷେଇ ଚାଲିଛି। ମୋର ଡାଲି ବସିଛି, ଭାତ ହେଇସାରିଲାଣି, ମୋର ଡାଲି ବସିଛି ସେଠି। ମୁଁ ଯାଉଛି ଏବେ ଡାଲି ଘୋଟିକିନା ଅଘାରି ଦେବି। ମାନେ ଦେଖନ୍ତୁ କିଏ ଆଜି ଆସୁଛନ୍ତି। ତ ଆମର ଏଠି ପଣା ସଂକ୍ରାନ୍ତିରେ ଆମ ରତ୍ନଗିରି ପାହାଡ଼ରେ ତ ସେଠି ହୁଏ, ମାନେ ଚାଙ୍ଗୁଡ଼ା ଯାତ୍ରା ହୁଏ। ଆଉ ସେଥିପାଇଁ ସମସ୍ତେ ଆସନ୍ତି ଦେଖିବା ପାଇଁ, ବନ୍ଧୁବାନ୍ଧବ ସବୁ ଆସନ୍ତି। ତ ଆଜି ଦେଖନ୍ତୁ କେଉଁମାନେ ସବୁ ଆସିଛନ୍ତି। ତ ଚାଲ, ତାର ବି ଦେହ ଭଲ ନାହିଁ, ସେ ଆଜି ଟିକେ ମେଡ଼ିକାଲ ଯିବ। କାଲି ଯାଇଥାନ୍ତା, କିନ୍ତୁ ସେ ଟୋଟାଲି କୋରରେ ରହୁନି, ଖାଲି କହି ଛାଡ଼ ମୋତେ। କାଲି ମେଡ଼ିକାଲ ଯାଇଥାନ୍ତା, ଲେଟ୍ ହେଲାରୁ ତା ବାବା ନଥିଲେ, ତ ଲେଟ୍ ହେଲାରୁ ରାତି ହେଇଗଲା, ମୁଁ ଆଉ ଗଲିନି। ଫେର ଆଜି
ସଫା କରୁ ରାନ୍ଧିଲେ ହବ।
ସଫା ହେଇଗଲା, ଆଉ ଟିକେ ପାଣି ଦିଆହବ। ଦେଖନ୍ତୁ, ବର୍ତ୍ତମାନ ମୋର ଡାଲି ହେଇଗଲା, ଏଠି ହେଇଗଲା ଭଜା, ଆଉ ଏଠି ଆଳୁ ଚୋଖା ଥୁଆ ହେଇଛି, ହେଇଯାଇଛି। ଆଉ ବାକି ବସିଛି ବାଇଗଣ ଭଜା। ମୁଁ ଯାଉଛି ଟିକେ ଘର ଫର ମସଲା ମସଲା ହେଇ ପଡ଼ିଛି, ଘର ଓଳେଇବି। ଆଉ ଏଠି ବାଇଗଣ ଭଜା। ଏଇଟା ହେଇଗଲେ ସଇଲା। ଟୁଇଙ୍କିଲ ପୁଅ ଘରେ ପଳେଇଲାଣି। ଆଇଲା ଲୋ ମୋ ଧନଟା। ଥଣ୍ଡା ପିଇଦେଲେ, ବୋତଲ ଛୁଆଟାକୁ ଧରେଇ ଦେଲେ ଟୁଇଙ୍କିଲ ହେରିକା। ଚୋର ଚୋର, କୁଆଡ଼େ ଯାଉଛୁ? ସେ କି ପେଣ୍ଟ ପିନ୍ଧା ଲୋ ବାପା ଲୋ ମୋର ରାଜ। ହଁ, ତମେ ଏତେ କାହିଁ ଦୁଷ୍ଟ ହଉଛ? କେତେ ଦୌଡ଼ିବି ତମ ପଛରେ? ଲୁଚି ପଡୁଛି। ହୋ, ମରି ଯାଉଥା ଲୋ, କି ଜାଣି ମରି ଯାଉଥାଏ ମୋ ଧନ ଲୋ। କି ଷ୍ଟାଇଲ ମୋ ବାବାର, କି ଷ୍ଟାଇଲ ମୋ ବାବାର। ଆଜି କିଏ ଆସିବ ଘରକୁ? ଆ ଆପଣ ଦେଖିଲେ ଲକିର ଦୁଷ୍ଟାମି, ସବୁବେଳେ ଦୁଷ୍ଟ ହଉଛି, ଖାଲି ରାସ୍ତାକୁ ଦୌଡ଼ିବୁ, କେତେ ଦୌଡ଼ି ତା ପଛରେ। ଏମିତି ରୋଷେଇ କରିଥିବି, ଦୌଡ଼ୁଥିବ, ଫେର ତାକୁ ନେଇକି ଆସିବି। ଆଉ ଦେଖ, ଫେର ଚଢ଼ିଗଲାଣି ସେଠି ପାହାଚ ଉପରକୁ। ଘରେ ଏମିତି ହେଇଥିଲା, ନିଆଁ ନଥିଲା, ଯାହା ହଉ ଚୁଲିରେ ଯାହା ନିଆଁ ନଥିଲା, କିନ୍ତୁ ସେ ହାତ ପୁରେଇ ଦେଇଥିଲା, ସେଇଥିପାଇଁ ଡର ଲାଗୁଛି। ଛୋଟ ଛୁଆଟା ପଡ଼ିଲା, ସାଇକେଲ ଉପରେ ଚଢ଼ିବାକୁ ପ୍ରୟାସ କରୁଛି, ପଡ଼ିବନି କୋଉଠି। ସେ ହାତ ନ ମାରିଲେ କହିବନି। ଛୋଟ ପିଲା ଏତେ ଦୁଷ୍ଟ, ମୋ ମୁଣ୍ଡ କ'ଣ ହେଇଯାଉଛି। ଆସ ଯିବା, ଆସ ଆସ ଆସ। ଆରେ ପିଉଛି କେମିତି? ଝୁଅ ପାଇଁ ଥଣ୍ଡା ପଠେଇଦେଲ, କାଇଁ ଆମ ପାଇଁ ପଠେଇଲନି କି ତମ ପୁଅ ପାଇଁ ବି ପଠେଇଲନି?
ସୋନୁକୁ ଘାଡୁ ଘାଡୁ ହଉଛି, ପୁଅ ପାଇଁ ଥଣ୍ଡା ପଠେଇଥାନ୍ତି।
ସିଏ ବା ଉଚ୍ଛନ୍ନ ହଉଛି କରି ପିଇବା ପାଇଁ। ଦେଖୁନା ସେ କ'ଣ ହଉଛି, ପାଗଳା ହେଇଗଲା। ଫ୍ୟାନ୍ ଫେର ଫ୍ୟାନ୍ କତିକି ଯିବ। ଖାଇ କୁଆଡ଼େ ଯିବ? ହଁ, ଖାଇ କୁଆଡ଼େ ଯିବ? ଯିବ ନା ଚାଙ୍ଗଡ଼ା ଯାତ୍ରା ଦେଖିବାକୁ?
ଯିବୁ?
ନା, ଇଲୋ ଇଲୋ ମମି।
ଆଜା, ହଁ, ଆଜା ଆଜା ଗେଲୁ।
ସେ କ'ଣ ଆଲୁ ନାହାନ୍ତି। ସେଇ ନିଜେ ପଡ଼ିଛି, ସେଇ ନିଜେ ପଡ଼ିଛି ସେଇ ଖଳାରେ। ମୁଁ ନେଇ ବସିଥିଲି, ତାର ଗଳି ପଇଲା ଚାଲୁ ଚାଲୁ। ଆ ବୋଉ। ତୁ ନିଶ୍ୱାସ ଏଇ କିଏ ବେ? ଆଁ ମମି କେଇ ଦିନ ଭୁଲିଗଲା ଲୋ ପାଣ୍ଡିଆ ଘରକୁ।
ମୋତେ ଦେଉଛି ସଂକ୍ରାନ୍ତି ଖର୍ଚ୍ଚ।
ମା ସାଙ୍ଗେ ଖାଇବୁ ଦେ।
ତ ଫାଇନାଲି ଏଠି ଆମେ ପଳେଇ ଆସିଲୁ ମମିର ମୋର ଖାଇବା ପାଇଁ, ଆଉ ସମସ୍ତେ ବି ଖାଇସାରିଲେଣି। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବି।
କଳ ନେଇକି ଯିବାକୁ ଥିଲା।
କୋଉଠିକି?
ଓ ସପନା ପଟକୁ।
ମେଡ଼ିକାଲ ଯିବି, ଛୁଆ ଦେହ ଭଲ ନାହିଁ, କାଶ ହେଉଛି, ଶୋଇପାରୁନି। ମେଡ଼ିକାଲ ଆଜି ବନ୍ଦ। ତମ କାମ ଛାଡ଼ିକି ଆଗେ ମେଡ଼ିକାଲ ଯା। କାଲି ଫେର ବାହାରି ପାରିଲନି।
ସକାଳେ ଗଲୁ ନାହିଁ ତ?
ସକାଳେ ମୋ କାମ ଥିଲା।
ହଁ, ସକାଳେ ନେଇ ଗଲୁ ନାହିଁ ପାତି ସାଙ୍ଗରେ? କିଏ ଯିବ ମୋର?
ତମେ ପା କହିଲ 4ଟା ବେଳକୁ ଯିବା।
ହଁ, ତତେ କହିଥିନି 4ଟା ବେଳକୁ, ତତେ ବା କହିଲି କାଲି ସକାଳୁ ଯିବୁ। ନାତି ନାତି ନାତି।
କୁକୁର ମଲାଣି।
ନାତି ନାତି ବଇଛୁ।
ଓଲେ ମୋର ବା ପଳେଇଲେ, କାନ୍ଦୁଛି।